କହିବେ?
ଆଜି ଚିପାକୁର ଗ୍ରାମ ପଞ୍ଚାୟତରେ ନିକଟସ୍ଥ ଆଉ ତିନିଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏବଂ ଅଞ୍ଚଳରେ ପୋଲିସ ବିଭାଗ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଅଞ୍ଚଳର ସମସ୍ତ PRI ମେମ୍ବରମାନଙ୍କୁ ନେଇକି ତଥା ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ନେଇକି ଏକ ସଚେତନତା ବାର୍ତ୍ତାର କାର୍ଯ୍ୟକ୍ରମ ଥିଲା। NDPS act 47 ଧାରା ଅନୁଯାୟୀ ଯଦି ଯେକୌଣସି ସ୍ଥାନରେ ଗଞ୍ଜେଇ ଚାଷ ହୁଏ, ତ ତା ବାବଦରେ ସମ୍ପୃକ୍ତ ସରକାରୀ କର୍ମଚାରୀମାନେ ଆଇନଗତ ଅଧିକାରୀମାନଙ୍କୁ ସୂଚନା ଦେବା ଏହି କାର୍ଯ୍ୟକ୍ରମଟି ଥିଲା। ଯେହେତୁ ଏଇଟା ଆମର ଆଇନରେ ଅଛି, ତ ଏଇ କାର୍ଯ୍ୟକ୍ରମର ମୂଳ ବାର୍ତ୍ତା ଥିଲା ଯେ NDPS act 47 ଧାରା ଅନୁସାରେ ସେମାନେ ପୋଲିସକୁ ଗଞ୍ଜେଇ ଚାଷ ବାବଦରେ ସୂଚନା ଦେବେ ଏବଂ ଲୋକମାନଙ୍କୁ ସଚେତନ କରାଇବେ ଯେ ସେମାନେ ଆଗାମୀ ଭବିଷ୍ୟତରେ ଅଞ୍ଚଳରେ ନିଜ ଜଙ୍ଗଲ, ନିଜ ଜମି, ଜଙ୍ଗଲ ଜମି କିମ୍ବା ସରକାରୀ ଜମିରେ ଗଞ୍ଜେଇ ଚାଷ କରିବେ ନାହିଁ। ଯେହେତୁ ଏହା ସମ୍ପୂର୍ଣ୍ଣ ବେନିୟମ, ଯଦି ଯେକୌଣସି ବ୍ୟକ୍ତି ମଧ୍ୟ ବେନିୟମ ଗଞ୍ଜେଇ ଚାଷ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣଙ୍କର ସାମ୍ନାରେ ସାର୍ ଜନସାଧାରଣ ଥିଲେ ସାର୍, ଆଉ ଆଜିର ସଚେତନ ବାର୍ତ୍ତା ଅନୁସାରେ ସାର୍, କିଛି ଲୋକ ଯେଉଁ ଗଞ୍ଜେଇ ଚାଷ କରୁଥିଲେ କିଛି କରିବେ ନାହିଁ ବୋଲି ଆପଣଙ୍କର ଡିପାର୍ଟମେଣ୍ଟ ଆଶା କରୁଛି ସାର୍?
ନିଶ୍ଚିତ ଭାବରେ ସେମାନେ ଆଜି ଶପଥ ଗ୍ରହଣ କରିଛନ୍ତି ଏବଂ ଜନପ୍ରତିନିଧି କୁହାଯାଉ କିମ୍ବା ଜନସାଧାରଣ କୁହାଯାଉ, ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇ ଯାଇଛନ୍ତି ଯେ ସେମାନେ ଏକ ସଚେତନର ବାର୍ତ୍ତା ଦେବେ ଏବଂ ଆଗାମୀ ଭବିଷ୍ୟତରେ ଗଞ୍ଜେଇ ଚାଷ କରିବେ ନାହିଁ ବୋଲି ଲୋକଙ୍କୁ ସଚେତନ କରାଇବେ।
ତା କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍, କ'ଣ କହିବେ?
ଆଜି ଆମର ବୈପାରିଗୁଡ଼ା ଥାନା ଆଇଆଇସିଙ୍କର ମାଧ୍ୟମରେ ଆମର ଚିପାକୁର ପଞ୍ଚାୟତରେ ଜନସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଲୋକମାନଙ୍କୁ ଜଣାଇ ଦିଆଗଲା ଯେ ଗଞ୍ଜେଇ ଚାଷ କରନ୍ତୁ କି ଗଞ୍ଜେଇ ବ୍ୟବସାୟ କରନ୍ତୁ କି ଗଞ୍ଜେଇ ଚାଷର ପ୍ରଲୋଭନ ଦେଇକରି କୌଣସି ଲୋକ ଇଏ କରୁଛି, ତାକୁ କିପରି ଭାବରେ ଆମେ ରୋକିପାରିବା, ସେଥିପାଇଁ ଏକ ବଡ଼ ଆୟୋଜନ କରାଯାଇଥିଲା। ଲୋକମାନଙ୍କୁ ସଚେତନ କରାହେଇଥିଲା। ଲୋକେ ବହୁତ ଖୁସି ହେଲେ ଆଉ ସମସ୍ତେ ସଚେତନ ଅଛନ୍ତି।
ଆପଣ ଆଶା କରିଛନ୍ତି ସାର୍ ଇଣ୍ଟର ଏରିଆରେ?
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଇକରି ଏହି ପଦକ୍ଷେପ ଆଗକୁ ନେବେ ଏବଂ ସମ୍ପୂର୍ଣ୍ଣ ରୂପେ ଏଠି ବନ୍ଦ ହେଇଯିବ ଗଞ୍ଜେଇ ଚାଷ।
ସାର୍, ଆଉ ଗୋଟେ କଥା ଏଠି ପଡ଼ିଥିଲା ସାର୍, ଲୋକଙ୍କର ଅଭିଯୋଗ ଥିଲା ଯେ ଗାଁ ଗାଁରେ ମଦ ତିଆରି ହେଉଛି, ସେଇଟା କେମିତି ରଖିବା, ତାର ଉପରେ ବି ଗୋଟେ ଅଭିଯୋଗ କରିଥିଲେ।
ଆମେମାନେ ସଚେତନ ଅଛୁ, ଗାଁ ଗାଁରେ ରେଡ଼୍ କରୁଛୁ। ଯେଉଁଟା ଖବର ପାଉଛୁ, ତୁରନ୍ତ ଆମେ ପଦକ୍ଷେପ ନେଇକରି ବହୁ ଲୋକଙ୍କ ନାଁରେ ମୋକଦ୍ଦମା ରୁଜୁ କରୁଛୁ ଆଉ ଲୋକଙ୍କୁ ସଚେତନ କରୁଛୁ କି କୌଣସି ପ୍ରକାର ସେମାନେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ।
ଆଜ୍ଞା, ମୋ ନାଁ ହେଉଛି ରାଜୁ କିଲ, ଚିପାକୁର ପଞ୍ଚାୟତ ସରପଞ୍ଚ। ଯେହେତୁ ଏ ଯେଉଁ ଗଞ୍ଜେଇ ଚାଷକୁ ନେଇକରି ଆମର ଲୋକମାନେ ଯେଉଁ ଆଗରୁ ଟିକେ କରିଦେଉଥିଲେ, ସେଟା ଆମେ ଯେମିତି ରଖିହେବ, ସେଟା ଆମର ବୈପାରିଗୁଡ଼ା ପୋଲିସ ପ୍ରଶାସନ ତରଫରୁ ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ନିଶ୍ଚିତ ଆମେ ଆଶା କରିବୁ, ଯେହେତୁ ଏରିଆରେ ସେ ଗଞ୍ଜେଇ ଯେଉଁଟା ଲଗାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଲିକରି ଆମର ଆଶା ଅଛି। ଆଉ ଲୋକମାନେ ଏଇ ଯେଉଁ ସଚେତନଟାକୁ ସମସ୍ତେ ଭଲ ଭାବରେ ବୁଝିକି ଯାଇଛନ୍ତି ଆଉ ଏଇଟା ଆଗାମୀ ଦିନକୁ ନିଶ୍ଚିତ ଭାବରେ ବନ୍ଦ ହେବ ଆଜ୍ଞା।
ଆକ୍ଚୁଆଲି ଆଜି ଚିପାକୁର ଗ୍ରାମ ପଞ୍ଚାୟତ, ମୁଁ ହେଉଛି ଚିପାକୁରର RI। ଆଉ ଆଜିର ବିଶେଷ ସଚେତନାର ଦିବସ ହେଉଛି ଯେ ଗଞ୍ଜେଇ ଯେଉଁ ଆମର ଚାଷ ହେଉଛି, ତାହାର ବିରୋଧରେ ଏସବୁ ପ୍ରୋଗ୍ରାମ କରାହେଇଥିଲା। ଆପଣ ଦେଖିପାରୁଥିବେ ଏ ବ୍ୟାନରଟା, ଯେପରି ଗଞ୍ଜେଇ ଚାଷ ନ କରିବେ ଆଉ ଗ୍ରାମବାସୀ ଯେମିତି ସୁରକ୍ଷାରେ ରହିବେ, ଆଗାମୀ ଭବିଷ୍ୟତ ପିଢ଼ିକୁ ଯେପରି, ଯୁବପିଢ଼ିମାନଙ୍କୁ ଯେପରି, ସେମାନଙ୍କୁ ଯେପରି ମାନେ ତାଙ୍କର ଭବିଷ୍ୟତ ଯେପରି ଉତ୍ତମ ରୂପେ ହେଇପାରିବ, ଉତ୍ତମ ରୂପେ ଗଢ଼ିପାରିବେ, ସେଥିପାଇଁ ଆଜିର ବାର୍ତ୍ତା ଥିଲା ଗଞ୍ଜେଇକୁ ପୁରାପୁରି ଭାବରେ ବିନଷ୍ଟ କରିବା।
ଆପଣ ଆଶା କରିଛନ୍ତି ଇଣ୍ଟର ଏରିଆରେ ଗଞ୍ଜେଇ ଚାଷ ବନ୍ଦ ହେବ ବୋଲିକି?
ହଁ, I Hope, ମୁଁ ତ ବହୁତ ଆଶା କରୁଛି। ବର୍ତ୍ତମାନ ସରକାର ଆମର କେତେ ମାନେ ଇମ୍ପ୍ରୁଭମେଣ୍ଟ କଲାଣି। ଧାନ ଚାଷ ଅଛି, ବିରି ଚାଷ ଅଛି, କେତେ ହର୍ଟିକଲଚରର ସବୁ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରେ ଯେ ଗଞ୍ଜେଇ ଚାଷ ହେବନି ଆଉ ରୋକିବା ପାଇଁ ବି ଆମେ ଗ୍ରାମବାସୀମାନଙ୍କୁ ବି କହିଛୁ ଆଉ ସେମାନେ ବି ଆମମାନଙ୍କର ସହଯୋଗ କରିବେ।